ହବ ନା ଆଜି?
ହଁ।
ଖାଇବା କେତେବେଳେ?
ଏଇ ସରି ଆସିଲା।
ତମର ଚିଙ୍ଗୁଡ଼ିଟା ଭଜା ଯିବ ଆଗେ ସିନା ଭାକୁର ଭଜା ସରିଲେ।
ଭାଜିଟା ଭାଜି ସାରେ, ତାପରେ ଚିଙ୍ଗୁଡ଼ିଟା ପକେଇଦେବି।
ଆଉ ମୋ ଫୁଣ୍ଟାଟା?
ଫୁଣ୍ଟାଟା ବି ତାପରେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କ'ଣ ଖାଇଲେଣି ସକାଳୁ କହିଲ?
ପିଠା, କ୍ଷୀର।
ଦିଦି ପଳେଇଛି ଟିଉସନ। ଏଇଟା ଛିଡ଼ି ଯାଇଛି?
ହଁ, ପୁରା ଫୁଲି ଯାଇଛି।
ଓହୋ।
ପୁରା ଫୁଲି ଯାଇଛି।
କେମିତି ଛିଡ଼ିଲା?
ଖେଳୁଥିଲି, ଛିଡ଼ିଗଲା।
କ'ଣ କରୁଛ?
ପିଠା।
ପିଠା ସବୁ ଖାଇକି ଧ୍ୱଂସ କରିଦେଲଣି। ଏଇଟା କିଏ ଖାଇଛି?
ଏଇଟା ମୋ ପୁଅ, ତାକୁ ଖଣ୍ଡିଆ ନେଇ ପଳେଇଛି।
ଖଣ୍ଡିଆ।
କି ପିଠା? ତାୱା ପିଠା।
ବାବା, ପୁରା ଫୁଲ।
ଚକୁଳି ପିଠା ଟିକେ ହେଲାନି?
ବାବା।
ଏଇଟା ଟିକେ ମୋଟାକିରି କରିଦେଲି ଆଉ।
ବାବା, ଟିକେ ମାନେ ଫୁଲ ସମାନ ହେଇଛି।
ଫୁଲ ସମାନ ହେଇଛି।
ଏଇ ଦେଖ, ଫୁଲ ସମାନ।
ଏଇ ଦେଖ, ଫୁଲ ସମାନ। ସକାଳୁ ଆଜି ପୁରା ପିଠା ଚାଲିଛି। ଆଜି କଣ ପଖାଳ ଚାଲିବ ନାଇଁ କି?
ପଖାଳ ତମେ ଏକା ଖାଇବ।
क्या हुआ ବାବା? ତମ ପିଠା ଖାଇ ଦେଇଛ? ଜେଜେ ମା ବୋଉ ଚା ପିଇ ସାରିଲାଣି? କୁଆଡ଼େ ଯାଇଛି?
ଶାଗ ପାଇଁ ଯାଇଛନ୍ତି।
ଆମର ତ ଖାଲି ଶାଗ, ଶାଗ, ଶାଗ।
କୋଉଥିରେ ଗୋଟେ ଶାଗ ହଉନି।
ଶାଗ ଠାରୁ ଆଉ କଣ ଭଲ ଜିନିଷ ଅଛି ନା?
ଶାଗ କିଛି ଭଲ ନାହିଁ? ଶାଗଠାରୁ କିଛି ଭଲ ନାହିଁ?
ନା।
କହିବେ ତ କମେଣ୍ଟ କରିକି, ଆଉ କଣ ଭଲ ଅଛି ଶାଗଠାରୁ?
ପଖାଳ ସହିତ ଶାଗ ବେଷ୍ଟ।
ହଁ।
ନା, ପଖାଳ।
ପଖାଳ ଭାତକୁ ଶାଗ ଟିକେ।
ନା, ପଖାଳ ଭାତକୁ ଦହି ପାଣି।
ଦହି ଟିକେ ହେଲେ କେତେ ତ ଲାଗିବ ସୁନ୍ଦର।
ଖାଇବ ନା?
ମଜା ଲାଗିବ ରେ।
ଆଁ?
ଖାଇବ ନା?
ଦହି ପଖାଳକୁ।
ହଉ, ଟିକେ ଟିକେ ଖାଇଦବା।
ଆମେ।
କଣ ବାବା, ଗୁଡ଼ ଆସିଗଲା। ଖାଇବନି? ଖାଇ ଦେଇଛ, ଆଉ ଖାଇବ କେମିତି?
କ୍ଷୀର ପିଠା ଖାଇସାରିଛି।
ଥାଉ, ଥାଉ, ଥାଉ। ଗୁଡ଼ ଟିକେ, କ୍ଷୀର କିଏ ଖାଇବ? କିଏ ଖାଇବ? ପାଖକୁ ଆସ।
କ୍ଷୀର ପିଇବି।
ରେଡି। ବାପୁର ଗୋଡ଼ଟା ଟିକେ ଛିଡ଼ି ଯାଇଛି, ଛୋଟେଇ ଛୋଟେଇ ଚାଲୁଛି। ଆଉ ଖାଇବନି? ଭାଇ ପଡ଼ିଲା କି ଖାଇଥାନ୍ତା। ଆଉ ଖାଇବ ନଉନ। ଓ, ଠିକ ଅଛି।
A few hours later.
ଏ ବାବା, ପଢ଼ା ସରିଲାଣି? ଆଁ?
ପଢା ବୁଲା ଦିଟାଙ୍କ ସରିଲାଣି।
ନିଅ।
କଣ?
ଦେଖ ଖୋଲିକି।
ଏଟା ବି ମାଛ?
ଜାଣିପାରୁନ?
ମୁଣ୍ଡଟାକୁ ଦେଖି ଜାଣିନି। ଏଇଟା ଭାକୁର ମାଛଟା।
ଭାକୁର ମାଛ କିଏ ଖାଇବ?
ମୁଁ ଖାଇବି।
ସେଟା କି ମାଛ ଦେଖିଲ?
ଏଇଟା ଚିଙ୍ଗୁଡି। ଆଉ ବଢିଆ ସ୍ପେଶାଲ ମାଛଟା ଆଉ।
ମତେ ଚିଙ୍ଗୁଡି ମତେ ଚିଙ୍ଗୁଡି ଭଲ ଲାଗେ, ଚିଙ୍ଗୁଡି।
ପୁଅର ଫେଭରାଇଟ ଆଉ।
ମୁଁ ବାବା ସେଇଥିପାଇଁ ବି ଆଣିଛି, ତମେ ସେଦିନ କହିଥିଲ ନା।
ଆକୁ ଦେଇଥିଲି ଚାରିଟା କି ଦେଇଥିଲି ଚିଙ୍ଗୁଡି ଖାଇବାକୁ।
ଦେଇଥିଲ ବାବା?
ସେ କହିବାର କଥା, ମୁଁ ତତେ ଦେଇଥିଲି, ତୁ ମତେ ଆଜି ଦବୁ ଆଉ।
ଏଇଆ ତ ଦିଆଯିବ ତମକୁ। ଏଇ ପାଗ ଦେଇଛି, ଖାଲି ଧୋଇଦବ, ବୁଝିଲ?
ହଁ।
କିଣିକି।
ଆଉ ତଳେ କଣ ଅଛି ଦେଖାଦେଲ।
ତା ମାଛ ପୁଣ୍ଟିଟା।
ମେନ୍ ଜିନିଷ ତ ଏଇଟା।
ଲାଗିବ ଦିଦି, ଏଇଟା ମେନେ।
ଦିଦିର ମେନ୍।
ଝିଅ ଖାଇ ଯାଇଛି ଟିଉସନ, ସେ ଖାଲି ଆସୁ ଟିକେ।
ମୋ ଝିଅ ବି କହିଥିଲା, କହିଲା ବାବା ଟିକେ ଚିଙ୍ଗୁଡ଼ି ଆଣିବ ଗଲାବେଳେ। ରେଡ଼ି ହେଇଛି, ଖାଲି ଧୋଇଦିଅ, ଟିକେ ଗରମ ଗରମ ଭାଜି ଦିଅ। ମୁଁ ଟିକେ ଆଗେ ପଖାଳ ଖାଇଦିଏ, ତାପରେ ଆଗକୁ କ'ଣ ହେଉଛି ଦେଖିବା।
ମାମା, କଣ ଗୋଳଉଛ?
ମାଛ, ଭାକୁର ମାଛରେ ହଳଦୀ ଲୁଣ ଗୋଳଉଛି, ଦେଖୁଛୁ ନା ଟିକେ।
ବାବା।
ହଁ।
ଆଉ କଣ ସେପଟେ ଅଛି?
କାଇଁ?
ଚିଙ୍ଗୁଡ଼ି ମାଛ ମତେ ଭଲ ଲାଗେ।
ଚିଙ୍ଗୁଡ଼ି ମାଛଟା ଅଛି। ମୋ ଝିଅକୁ ଟିକେ ଭଲ ଲାଗେ ଚିଙ୍ଗୁଡ଼ି ମାଛଟା।
ଚିଙ୍ଗୁଡ଼ି ମାଛ କାହାକୁ ଭଲ ନ ଲାଗେ? ମଟନ୍ ଟିକେ ଆସିଥାନ୍ତା, ମୁଁ ଜାଣି ତ ଇଏ ଖାଇବନି, ପୁଅ ବି ଠିକରେ ଖାଇବନି, ବୋଉ ବି ଖାଇବନି।
ଚିକେନ ଆଣିବନି, ମଟନ ଖାଇବନି।
ଦେଖୁଛ ନା, ଚିକେନ ମଟନ୍ ତାଙ୍କୁ ଭଲ ଲାଗିବନି।
ମାମା, କେତେ ବାଟ ଗଲେଣି?
କିଏ ରେ?
ଏଇ ମାଛଟା ଗୋଳଉଛି, ତାପରେ ଚିଙ୍ଗୁଡ଼ିଟା ଗୋଳେଇକି ତାପରେ ମାନେ ହଳଦୀ ଲୁଣ ଗୋଳଉଛି।
ମାଛ ଗୁରା ଗୋଳଉଛ? ବୁଝିପାରିବେ ନା ଛୋଟ ଛୁଆ?
ହଁ।
ବୁଝିଦେଲ?
ମୋ ପୁଅ ବୁଝିଦବ ସବୁ।
ରେଡି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ମତେ
ଚିଙ୍ଗୁଡ଼ି କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି।
କିନ୍ତୁ ମୁଁ ଆଜି କାହାକୁ ଦେବିନି।
ଜାଣିଛ ନା କ'ଣ ପାଇଁ ଚିଙ୍ଗୁଡ଼ି ଆଜି ଆସିଛି? ଜାଣିନ? ମାମାଙ୍କର ଯେଉଁ ଏତେ ବର୍ଷର ଯେଉଁ ତପସ୍ୟା ଥିଲା, ଆଜି ଚିଙ୍ଗୁଡ଼ି ଝୋଳରେ ଯିବ, ବୁଝିଲ? କାହିଁକିନା ସେ ଆଇଁଷ ଛାଡ଼ି ଦେଇଥିଲେ, ବହୁତ ଦିନ ହେଲା ଖାଉନଥିଲେ। ମୋତେ କହିଛନ୍ତି, କହିଲେ ଚିଙ୍ଗୁଡ଼ି ଟିକେ ଆଣିବ। ସେଥିପାଇଁ ତାଙ୍କ ପାଇଁ ଚିଙ୍ଗୁଡ଼ି ସ୍ପେଶାଲ୍ ଟିକେ ଆସିଛି। ସେ ଏତେ ବର୍ଷ ହେଲା ଛାଡ଼ିଥିଲେ, କହିଲେ ମୁଁ ସେ ଭାକୁର ସେ ରୋହି ଖାଇବିନି, ଯଦି ଖାଇବି ସେ ଚିଙ୍ଗୁଡ଼ି ଟିକେ ହେଲେ ଖାଇବି। ସେଇଥିପାଇଁ ତାଙ୍କ ପାଇଁ ଟିକେ ସ୍ପେଶାଲ୍ ଚିଙ୍ଗୁଡ଼ି ମଗା ହେଇଛି, ବୁଝିଲ?
ତାହେଲେ ଆମେ କଣ ଅନେଇବୁ?
ନା, ତମେ ବି ଖାଇବ, କିନ୍ତୁ ତାଙ୍କ ତମେ ଖାଇବ ଭାକୁର।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ବି ଖାଇବ, କିନ୍ତୁ ମାମାଙ୍କ ପାଇଁ ଏଇଟା ଆସିଛି ଚିଙ୍ଗୁଡ଼ିଟା।
ସମସ୍ତେ ଖାଇବା ମିଶିକି, ହେଲା।
ଚାଲ, ଏଇଟା ତମ ଦି ଜଣ ପାଇଁ ମଗା ହେଇଛି। ମାମା କ'ଣ ଖାଇବେ କି?
ତ ବାବା ମଜାକରେ କହିଦେଲେ।
ଦିଅ, ଜଲ୍ଦି ଜଲ୍ଦି ଭାଜା।
ବାବା, ତମେ କଣ ଖାଇବ କି? ତମେ ଆଇଁଷ ଛାଡ଼ି ଦେଇଛ।
ହଁ, ମୁଁ କ'ଣ ଖାଏ କି?
ବାବା କଣ ଖାଇବେ, ଖାଲି ଦେଖିଦେବେ ଟିକେ।
ମୁଁ ଖାଲି ହଁ।
ମାଛ। ମାଛ ଖାଇବା, ଚିଙ୍ଗୁଡ଼ି।
ଦିଅ, ଭାଜ। କୋଉଠି ଭାଜିବ?
କଢ଼େଇରେ, ଆଉ କୋଉଠି?
କଢ଼େଇରେ ତ ଭଜାଯିବ, କୋଉଠି ଭାଜିବ?
ଚୁଲିରେ।
ଜିନିଷ ତମେ ଜାଣିପାରୁନ ବୋଧେ ଯୋଉ
ବାବା, ଚିଙ୍ଗୁଡ଼ି ଏଇ ଯୋଉ ଚୁଲିରେ ଭାଜିବା ବଢିଆ ଲାଗିବ।
କ'ଣ କହିଲେ ପୁରା ପଠେଇ।
ଯୋଉଠି ଭାଜିଲେ ଟେଷ୍ଟ ଲାଗିବ, ଆମେ ସେଇଠି ଭାଜିବା ନା ଆଉ।
ଆମେ ଚୁଲିରେ ଭାଜିବା ଚିଙ୍ଗୁଡ଼ିଟାକୁ, ବଢିଆ ଲାଗିବ।
ବଢିଆ ଲାଗିବ।
ବାବା, କାଠ ନେଇକି ଆଇଲ?
କାଠରେ ରୋଷେଇ ହବ ନା। ଦେଖନ୍ତୁ, ପୁରା ଶୁଖିଲା କାଠ।
ପୁରା ଶୁଖିଲା।
ଓହୋ।
ସବୁ ରେଡି ତ?
ସବୁ ରେଡି ହବ ନା ଆଜି?
ହଁ।
ଖାଇବା କେତେବେଳେ?
ଏଇ ସରି ଆସିଲା।
ପକାଅ ଗୋଟେ ବଡ଼ ଫାଳିଆ, ଏତେ କାଠ ଅଛି।
ଚୁଲିରେ ମାନେ ଟିକେ ଶୀଘ୍ର ହେଇଯିବ।
ଗ୍ୟାସରେ ଲେଟ୍ ହବ। ମୋର ଏଇ ପୁଣ୍ଟିଟା ଭାଜ, ବୁଝିଲ?
ମାମା, ମୋର ଜଲ୍ଦି ଚିଙ୍ଗୁଡ଼ିଟା ଭାଜି।
କିଏ ରେ, କିଏ ରେ?
ମୋ ଝିଅ ଏବେ କହିଗଲା, ମାମା, ମୋ ପାଇଁ ଟିକେ ଚିଙ୍ଗୁଡ଼ି ଭାଜିଦେବୁ। ମୁଁ କହିଲି ତୋ ପାଇଁ ଗୋଟେ ପକେଇଦେବା ଭାରି ଆଉ ସେଟା ହେଇସାରିଲାଣି।
ପୁଅର ଭାଜିଲ, ଝିଅର ଭାଜିଲ।
ତାପରେ ତମ
କିନ୍ତୁ ଯାହାର ଭାଜିବା କଥା ତାର ଭାଜୁନ।
ତାପରେ ତମ
ହଉ ହଉ ରେ, ହଉ ହଉ। ମୋ ପାଳି ପଇଲା ବେଳକୁ କିଛି ନଥିବ। ହାଲକେଇକି ଭାଜିବ, ବୁଝିଲ? ମୁଁ ଭାବୁଥିଲି ଆଉ କେମିତି ଭାଜିବାକୁ କହିଲ? ତାୱାରେ ଭାଜିଲେ ଭଲ ହେଇଥାନ୍ତା। ଏଇ ଦୁଇ ଚାରି ପିସ୍ ଭାଜି ଦିଆ ହେଇଥିଲେ, ତାୱାରେ ଟିକେ ଭାଜିବ, ଭଲ ଲାଗିବ। ତାହେଲେ ମୋ ପାଇଁ ଭାଜିବ ଯେ ଆଜି ସନ୍ଧ୍ୟା ହେଇଯିବ।
ନା ନା, ଏବେ ଭାଜିଦେବି।
ମୋ କୁଣ୍ଟି ଖରାପ ହେଇଯିବ ରେ, ଜାଣିଲ ନା?
କୁଣ୍ଟି ଖରାପ ହେଇଯିବ।
କୁଣ୍ଟି ଖରାପ ହେଇଯିବ।
ଚୁଲି ତ ନଥିଲେ ଆମର କିଛି ହବନି ଆଉ।
ଚୁଲି ଖାଇବା ଆଉ କୋଉଥିରେ ଅଛି ନା, ତମେ କହିଲ?
ଚୁଲି କି ଆଉ ଏ ଘି ପିଠା।
ଘି ପିଠା, ଘି ପିଠା ନିଏ, କାକରା ପିଠା ନା ଘି ପିଠା, ଘି ପିଠା। ଉଫ୍, ସତରେ କାଠ ଚୁଲିରେ ପୁଣି ଘଷି, ଏ ଯେଉଁ ମଜା କୋଉଥିରେ ମିଳିବ?
ହାଲକେଇକି ଭାଜୁନି ତ?
ହଁ, ହାଲକେଇ ଭାଜିବ। ଏଇଟା ବେଶୀ କଲେ ଭଲ ଲାଗିବନି। ମୋତେ ଏମିତି ଲାଗେ, କାହାକୁ କ'ଣ ଲାଗେ ମୁଁ ଜାଣିନି।
ଝିଅ ପୁଅର ମାଛ ଆଉ ଚିଙ୍ଗୁଡ଼ି ସରିଗଲା, ଏବେ ତମର।
ମୋର
ରୁଟି ପଡ଼ିବ।
ଆରେ କ'ଣ ତାୱା ଫାୱା ପକେଇଲାଣି? କ'ଣ ବାବା କହୁଛ ଲୋ? ଚିଙ୍ଗୁଡ଼ି ଗୋଟେ ନବ? ଦି ଜଣ ଦିଟା।
ଗରମ ଅଛି, ଭଲ ଲାଗୁଛି ନା ବାବା? ପୁରା ଗରମ ଅଛି, ଦେଖିକି ଖାଅ। ତମେ ଖାଅ।
ନା।
ଟେଷ୍ଟି ବାବା। ଏଇଟା ଦେଖ, ସବୁଠାରୁ ଏକ ନମ୍ବର ଜିନିଷ ଏଇ ପଇଲା। ମୋ ମାଲଟା ପଇଲା। ଦୁନିଆରେ ଯେତିକି ମାଛର ଆଇଟମ ଅଛି ନା, ଆ କତିରେ ଫେଲ୍। ମାଛ ହଉ, ତା ଅଣ୍ଡା ହଉ, ଏ ଯାହା ହଉଛି ହଉ, କିନ୍ତୁ ପୁଣ୍ଟିକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଆଁ ବାବା, ଆସୁନ। ଆ ମାଇକ୍ ବଜେଇ ଗୋଟେ ଘୋଘା କଲେ। ଆଜି ଭଜନ ହବ, ଯିବ ନା? ଏଇ ତାଙ୍କ ପୁଅର ଆଜି ଜନ୍ମଦିନ, ତା ବାର୍ଥଡେ। ବାବା, କେମିତି ଲାଗୁଛି ଲୋ?
ବଢିଆ ହେଇଛି।
ବଢିଆ ହେଇଛି, ପୁରା ଟେଷ୍ଟି। ତମେ ଜାଣିଛ ନା ସବୁଠାରୁ କୋଉଟା ଟେଷ୍ଟି? ଏଇ ଟିକେ ଲଙ୍କା ଗୁଣ୍ଡ ହାଲକାକି ମାରିବ, ଜିରା ଗୁଣ୍ଡ ଟିକେ ପକେଇବ, ହଁ, ତା ସହିତ ଟିକେ ଚିକେନ ମସଲା ଯଦି ଥିବ ମାରିଦବ, ଦେଖିବ କୋଳା ଲାଗିବ। ଯଦି ତମେ ତେଲ ଛାଣିଥାନ୍ତ, କ'ଣ ଏମିତି ହେଇଥାନ୍ତା କହିଲ?
ନା। ଜିରା ଗୁଣ୍ଡ ଟିକେ।
ବାପା, ଚିକେନ ଟେଷ୍ଟ ମସଲା ନଥିଲା କି?
ନା।
ଦେଖ କେମିତି ଲାଗିବ। ଆସିଗଲା ପଖାଳ। ଏଇଟା ମୋ ଝିଅର, ଏଇଟା ବାବା। ଏ ବାବା, ତମର କାହିଁ? କ'ଣ ସେଡ଼େ କ'ଣ ଡାଇରେକ୍ଟ ସେଡ଼େ ପଳେଇଲା। ଏଇଟା ତମର ନି, ଏଇଟା ମୋର। ଏଇଟା ବୁଲେଇ ଦିଅ।
ଏଇଟା ମୋ ପୁଅର।
ମିଶି ଖାଇବା।
ହଁ, ମିଶିକି ଖାଇବା। ଏବେଳକୁ ବାହାରିଲା ମିଶିକି ଖାଇବା। ଦିଅ।
ମିଶିକି ଖାଇବା। ତମେ
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା ହେଲା, ଲୁଣି ଶୁଖୁଆ ଟିକେ ବାଟଣ ପଡ଼ିକି ଟିକେ ଚୁଚୁଡ଼ା ହେଇଛି। ଏଟା ଆମର ଦଳା ନିତିଦିନିଆ ଆଉ।
ପାଗ କରିବା।
ଚିଙ୍ଗୁଡ଼ି ପାଗ।
କି ପାଗ?
ଚିଙ୍ଗୁଡ଼ି ପାଗ।
ଚିଙ୍ଗୁଡ଼ି ପାଗ।
ମୁଁ ଏଇଟା ଟିକେ ପାଗ କରୁଛି।
କୋଉଟା?
ଏଇଟା ଦଳା ପାଗଟା। ଦେଖିବା କାହା ପାଗଟା ଆଜି ଟେଷ୍ଟ ଲାଗୁଛି। ବାବା, ଏଇ ପାଗଟା।
ରେଡି।
ପୁରା ରେଡି ହେଇଗଲା, ହଁ।
କ'ଣ ମିସ୍ ରହିଲା ଭଳିଆ ଲାଗୁଛି?
ଦହି।
ଦହି ଟିକେ ଆଣୁନ।
ବୋଉ ବୁଲେଇ ଦେଇଛନ୍ତି, ବୁଲେଇ ଦେଇଛନ୍ତି ଦହିଟା।
ଆକ୍ଚୁଆଲି ଏଇ ଦହିଟା ପିଇବ।
ପୁରା ବଢିଆ ଲାଗିବ।
ବଢ଼ିଆ ଲାଗିବ, କିନ୍ତୁ ବସା ଦହି, ବସା ଦହି।
ତଥାପି ଏଇ ଦହିଟା ଟିକେ ଦେଖୁନ, ବହଳି ପୁରା ଅଛି।
ହଁ, ଦିଅ ପିଅ। ଦେଶୀ ତ ଆମର ଯାହା ହଉଛି। ବାସ୍, ରେଡି ରେଡି।
ଆଉ ଦେବି?
ଆମ ଦହି ଛାଡ଼ି ହବନି।
ଦହି ଆମର ଛାଡ଼ି ହବନି। ଖାଇବା ପୁରା ଜବରଦସ୍ତ ଅଛି। ପଖାଳ ଅଛି, ତା ସହିତ ଟିକେ ଦହି ଅଛି। ବୋଉ ଆଜି ଦହି ବୁଲେଇ ଦେଇଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି? ଦହି ପଖାଳ ବୋଉ ବୁଲେଇ ଦେଇଛି। ଓକେ, ଇଏ ହେଉଛି ଦଳା, ଆଳୁ, ବାଇଗଣ ଓ ପିଆଜ, ଟମାଟୋ ପଡ଼ି ଗୋଟେ ବଢ଼ିଆ ଦଳା ହେଇଛି। ପୋଟଳ ଆଳୁ ଭଜା, ଭାକୁର ମାଛ ଭଜା, ଶୁଖିଲା ଶୁଖୁଆ ବେସର ଦିଆ ହେଇକି ଗୋଟେ ପାଗ କରୁଛନ୍ତି। ଆଉ ଏଠି ରହିଲା ଭାକୁର ମାଛର ପୁଣ୍ଟି, ମସ୍ତ ଲାଗିବ ଏଇଟା। ଏଇଟା କିଏ ଖାଇଛନ୍ତି କମେଣ୍ଟ କରି କହିବେ ତ। ଆଉ ରହିଲା ଚିଙ୍ଗୁଡ଼ି। ଓକେ, ଆଉ ଟିକେ ପାଗ ହେଇଛି। ଫାଷ୍ଟ ଦଳା ଟିକେ ଖାଇବା। ସବୁବେଳେ ଯୋଉଠି ବି ଖାଇବ, ସାଧା ଆଇଟମ୍ ଆଗେ ଖାଇବ, ବୁଝିଲ?
ଆମର ଦଳା ଖାଇବ।
ହୁଁ, ମାନେ ସାଧାଟା ଆଗେ ଖାଇଲେ ତାପରେ ଆଇଁଷ ଉପରକୁ ଯିବ। କୋକିଳ ଶୁଖୁଆ, କୋକିଳ ଶୁଖୁଆ ମାନେ ଲୁଣି କୋକିଳ ଶୁଖୁଆଟା। ଆଉ ଟେଷ୍ଟ ପୁରା ଭୟଙ୍କର।
ତମେ ଜମା ପୁଣ୍ଟି ଖାଇନ, କିନ୍ତୁ ଆମେ ଖାଇଲୁ।
ଆରେ।
ବାବା, ମୁଁ ପୁରା ଟାଣିଦେଲି ପୁଣ୍ଟିଟାକୁ।
ଟାଣିଗଲ।
ଏଇ ଆସିଲା ପୁଣ୍ଟି। ଲଙ୍କା ରସୁଣ ଦିଆହେଇକି ଯେଉଁ ପାଗଟା ହେଇଛି, ତାକୁ ଟିକେ ମଡ଼େଇ ଦେବା। ମାଛକୁ ଛାଡ଼ି ମାଛ ପୁଣ୍ଟା ଖାଇବ। ବାବା, କ'ଣ କହୁଛ? ଘୋଷା ଘୋଷା।
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ତାପରେ ଯିବା ଭାକୁର ମାଛ ଆଡ଼କୁ। ଭାକୁର ମାଛ ପୁଣ୍ଟା ଖାଇଲେ, ଭାକୁର ମାଛ ଭଜା ଟିକେ ଖାଇବା।
ବାବା, ତମେ ତ ଚିଙ୍ଗୁଡ଼ି ଶୁଖାରେ ଯାଉନ।
ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଯିବା ନା। ତମେ କିନ୍ତୁ ସବୁଆଡ଼େ ପଳେଇବନି।
ଆମେ ଢାଳି ଢାଳି ଖାଇଚାଲୁ।
କ'ଣ?
ଆମେ ଢାଳି ଢାଳି ଖାଉଛୁ।
ଧାଡ଼ି ଧାଡ଼ି? ହଁ, ମୁଁ ବି ଧାଡ଼ି ଧାଡ଼ି ପଳେଇବି ଚିଙ୍ଗୁଡ଼ିଆ ଟିକେ।
ତମ ଧାଡ଼ିବା ଆଗେ ଦଳା କଟରୁ, ମୋ ଧାଡ଼ି ଆଗେ ମାଛ କଟରୁ।
ତମର ଭଜା କରିଥିଲୁ, ପୋଟଳ ଭଜା କରିଥିଲୁ। ଚିଙ୍ଗୁଡ଼ି ମସ୍ତ ହେଇଛି। ସବୁ ଦେଇଛନ୍ତି ନା ମାମା? ରେଡ଼ି, ପଖାଳ ଟିଫିନ୍ ରେଡ଼ି, ଚାର୍ଜର ରେଡ଼ି। ଏବେ ବାହାରି ଯିବା ଆମେ। କେଉଁଠି ବାହାରିବା?
ମାର୍କେଟ।
ମାର୍କେଟ। ରଖିଦିଅ, ଲାଷ୍ଟରେ ରଖିଦିଅ। ଖାଇଦେଲ, ତାପରେ ଟିକେ ଖେଳିଦେବ, ବୁଝିଲ ନା? ନା, ଟିକେ ଖେଳିଦେବ, ତାପରେ ଟିକେ ପାଠ ପଢ଼ିଦେବ। ଅନଉନୁ ପାଠ ପଢ଼ିଦେଇକି ଟିକେ ଟିକେ ରେଷ୍ଟ କରିବ, ଶୋଇବ। ଶୋଇକି ଉଠିକି ତାପରେ ପାଠ ପଢ଼ିବ କି ଖେଳିବ, ଟ୍ୟୁସନ୍ ଯିବ। ହଁ, ହଉ, ବାଏ। ଚାଲ ବାହାରିବା ଆମେ ଭାଇ। ଉଫ୍। ପଖାଳ ଭାତ ଟିକେ ଖାଇଲା ପରେ ତାପରେ ଏଇ ଯେଉଁ ଖରା ଆଜିକାଲି, ମାନେ ଏତେ ସକାଳୁ ପଳେଇ ଆସୁଛି, ବହୁତ ଜଲ୍ଦି ଖରା ହେଉଛି, ଆଉ ଯିବାକୁ ମାର୍କେଟ ଇଚ୍ଛା ହେଉନି। ମାନେ ତାପରେ ତ ଭଡ଼ା ଫଡ଼ା ଏତେ ହେଉନି, ଖାଲି ଗୋଟେ ଯାଇକି ଦୋକାନ ଖୋଲିବାର ଅଛି ରେଗୁଲାର, ଯେମିତି ଗୋଟେ ବେପାର ହଉ କି ନ ହଉ ଦୋକାନଟେ ଖୋଲିବା, ସେଇଭଳିଆ ପ୍ଲାନିଂ। କିନ୍ତୁ ମାର୍କେଟକୁ କେହି ଲୋକ ଆସୁନାହାନ୍ତି। ତ ଆଜି କ'ଣ କେମିତି ରହୁଛି ଦେଖିବା। ତ ଚାଲନ୍ତୁ ଆଉ ମାର୍କେଟରେ ଯାଇ ପହଞ୍ଚିବା। ତ ସାଙ୍ଗମାନେ, ମାର୍କେଟରେ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ଭଡ଼ା ମିଳିଯାଇଛି ଆଉ ଏଇଠି ମୁଁ ଆସି ପହଞ୍ଚି ଯାଇଛି। ଏଠି କ'ଣ ର୍ୟାକ୍ ଫ୍ୟାକ୍ ବନା ହେଇଛି ଷ୍ଟିଲ୍ର, ଏ ଭିତରେ ଅଛି। ସାଙ୍ଗମାନେ, ଲୋଡ଼୍ ହେଇଗଲା। ଚାରିଟା ଏଭଳିଆ ଷ୍ଟିଲ୍ ଥିଲା, ଦୁଇଟା ଲମ୍ବା ଆଉ ଦୁଇଟା ଛୋଟ। ଆଉ ଅବସ୍ଥା ଦେଖନ୍ତୁ କେମିତି, ଖରା ବି ଭୟଙ୍କର ହେଉଛି, ଗରମ ବି ଭୟଙ୍କର ହେଉଛି। କ'ଣ କରିବା? ବଢ଼ିଆ କରି ବନ୍ଧା ବି ହେଇଗଲା ଦେଖନ୍ତୁ। ଭାଇ, ଆଉ କ'ଣ ଅଛି? ଆଉ କ'ଣ ଅଛି ସେଠି?
ମେସିନ୍ ନବା।
ମେସିନ୍।
ପିସ୍ ବି ଦୁଇଟା।
ହଁ, ସେତିକି। ଦେଖନ୍ତୁ କେମିତି ଗରମ ହେଉଛି, ଭୟଙ୍କର ଗରମ। ଏ ୱାଟର ୱାର୍ଲଡରୁ କିଛି ଜିନିଷ ଗଲା। ଏଇଠି ସବୁ ଏଟା ଅନଲୋଡ଼ ହେବ, ଅନଲୋଡ଼ ହେଇକି ସେ ଭିତରେ ରହିବ। ତାପରେ ଏଇଠୁ ସେଇ ଟାଇପ୍ରେ ନୂଆ ମେସିନ୍ କିଛି ଯିବ। ଆଉ ଗୋଟେ ରହିଲା। ଟାଣି ଆଣ, ଟାଣି ଆଣ, ଏବେ ଟାଣି ଆଣ। ରୁହ ରୁହ ରୁହ, ହଁ, ଚାଲ। ବଢ଼ିଆ ହେଲା। ୱାଟର ଫିଲ୍ଟର ଏତିକି ଲୋଡ଼ ହେଇଗଲା। ଏଇଠି ସବୁ ଖୋଲା ହେଇକି ଏଇଠି ରହିବ। ଭାଇ, କେତେ ପଇସା ଆସିଥିଲା? 40 ବା 40 ତ। ଏଠି ଆମର ଭାଇ ଆମର ଦେଖାହେଲେ, ଆମ ଭିଡ଼ିଓ ଦେଖନ୍ତି। ମାନେ ମୁଁ ଆପଣ ଯେତେବେଳେ ହାତ ମାରିଦେଇ ପଳେଇଲେ ସେଠିକି, ମୁଁ କହିଲି କିଏ ଆଉ।
ଠିକ୍ ଅଛି, ବହୁତ ବହୁତ ଭଲ ଲାଗିଲା। Thank you, thank you.
Video ଭଲ ଲାଗେ ତ?
Thank you. ହଁ, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣଙ୍କ ଘରଟା?
ହଁ, ଚଣ୍ଡିଖୋଲ। ହଁ, ଠିକ୍ ଅଛି, thank you.
ଏମିତି ଭାଇ ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଗଲେ।
ସାଙ୍ଗମାନେ, ଟିକେ ପଖାଳ ଖାଇବାକୁ ପଳେଇ ଆଇଲି। ଆଉ ଏଇଠି ଟିକେ ପଖାଳ ଖାଇଦେବା। କ'ଣ ଦେଇଛନ୍ତି ଘରେ, ତାହେଲେ ଟିକେ ଦେଖିଦେବା। ପଖାଳ ଟିକେ ଅଛି, ଆମ୍ବ, ପାଚିଲା ଆମ୍ବ, ମସ୍ତ ଆମ୍ବଟା, ଭଜା, ଲୁଣି ଶୁଖୁଆ କିଏ ବେସର ଦେଇ ବନେଇଛନ୍ତି, ଚିଙ୍ଗୁଡ଼ି 2 ପିସ୍ ଆଉ ଭାକୁର ମାଛ ପିସ୍। ପଖାଳ ଟିକେ ଖାଇଦେଇକି ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆପଣମାନଙ୍କ ତ ଆଶୀର୍ବାଦ ଅଛି, ଫାଷ୍ଟ ତ ବହିନୀ ହେଇଯାଇଛି, ଆଗକୁ କ'ଣ ହେଉଛି ଦେଖିବା। ଚାଲ, ପଖାଳ ଟିକେ ଖାଇଦେବା। ଦେଖନ୍ତୁ, ଗାଡ଼ି ଏଇଠି ଲଗେଇ ଦେଇଥିଲି ଗୋଟେ, ମାନେ କିଛି ଡୋର୍ ଆଉ କିଛି ବନ୍ଧ ଥିଲା। ଆଉ ବର୍ଷା କଣ୍ଟିନ୍ୟୁ ହେଉଛି, ଦେଖନ୍ତୁ, କଣ୍ଟିନ୍ୟୁ। ଆଉ ଏଇଠୁ ଆ ଭିତରୁ ଏଇ ଗୋଦାମରୁ ଜିନିଷ ଯିବାର ଥିଲା। ଜଷ୍ଟ ମୁଁ ଗାଡ଼ି ଲଗେଇଛି, ଷ୍ଟାର୍ଟ ହେଇଗଲା। ଝିପି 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 ହେଉଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, କଣ୍ଟିନ୍ୟୁ। ଆଉ ଯେହେତୁ ଡୋର୍ ଫୋର୍ ଗୁଡ଼ା ଅଛି, ବନ୍ଧ ଗୁଡ଼ା ଅଛି, ଭିଜିଯିବ ପ୍ଲାଏ ଆଇଟମ୍ ଗୁଡ଼ା, ସେଥିପାଇଁ ଅପେକ୍ଷା କରୁଛୁ କେତେବେଳେ କମିବ, ତାପରେ ଲୋଡ଼୍ କରିବୁ। ଆଉ ମୋବାଇଲର ବି ମୋର ଚାର୍ଜ ନାହିଁ, ଘରେ ବେଶୀ ଚାର୍ଜ ବସେଇ ନଥିଲି। ଆଉ ଏବେ ମୁଁ ଯେଉଁଠି ଅଛି ସେଠି ବି କରେଣ୍ଟ ନାହିଁ। ଦେଖନ୍ତୁ, ଏବେ ଟିକେ ବର୍ଷା ବଢ଼ିଲା, ସ୍ପିଡ଼ ହେଲା ଅଧିକ ମାତ୍ରାରେ, ବିଜୁଳି ଟିକେ ମାରିଲା ନା। ତ ଚାଲ, ଆଉ ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ରହିଲା ଆପଣମାନେ ନିହାତି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଭୟଙ୍କର ବର୍ଷା ହେଉଛି।